ଭାଇ, କିଏ? ଓ ଡାକ୍ତର ବାବୁ, ଏ ସତ୍ୟ ବାବୁ, ଏ ଡାକ୍ତର ବାବୁ ଆସିଛନ୍ତି। ଏ ଯା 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 ଯା, ଏ ଯା, ଘରୁ ଚଉକିଟା ନେଇଆ। ଡାକ୍ତର ବାବୁ କଣ ଖାଲି ପିଠାରେ ବସିବେ? ଯା ଲୋ, ଚଉକିଟା ନେଇଆ ଯା। ଓ ହ୍ୟାଲୋ, ହଁ, ମୁଁ ଭାଇ କହୁଛି। ଟଙ୍କା ଦରକାର ତ? ଓ ହଉ ହଉ, ଶୁଣୁ, ତୁ ମନ ଦେଇକି ପଢିବୁ, କିଛି ମନ ଦୁଃଖ କରିବୁନି। ଶୁଣୁ, ଟଙ୍କା କଥା କେବେ ଚିନ୍ତା କରିବୁନି, ମନ ଦେଇକି ପଢିବୁ।
ହଁ ଲୋ ଭାଇ, ମୁଁ ମନ ଦେଇ ଏମିତି ପାଠ ପଢିଲି ଯେ ମଣିଷ ବଞ୍ଚେଇବାକୁ ସିନା ଡାକ୍ତରଟେ ହେଲି, ହେଲେ ନିଜେ ଗୋଟେ ଅମଣିଷ ପାଲଟି ଯାଇ ମୋ ପରିବାରଟାକୁ ମାରିଦେଲି, ମାରିଦେଲି ମୁଁ ମୋ ପରିବାରଟାକୁ।
ଏ ସତ୍ୟାଲୋ, ଆମ ଜୀବନରେ କଣ ଏମିତି ଘଟିଗଲା, ମୁଁ କିଛି ବି ଜାଣିପାରୁନି ସତ୍ୟା, କିଛି ବି ଜାଣିପାରୁନି।
ଏଇଥିପାଇଁ ମୁଁ ହଉଛି ଦାୟୀ। ସେଥିପାଇଁ ଆପଣମାନେ ମତେ କ୍ଷମା କରିଦିଅନ୍ତୁ।
ଓ।
ଆପଣ ପ୍ରାୟଶ୍ଚିତ କରିବା ପାଇଁ ଆସିଛି, କ୍ଷମା କରିଦିଅନ୍ତୁ ମତେ।
ଓ, ମନୀଷା ନର୍ସିଂ ହୋମର ମାଲିକାଣୀ ମନୀଷା ମହାପାତ୍ର ଆସିଛ। ଓହୋ, କେଡ଼େ ବଡ଼ ନର୍ସିଂ ହୋମର ମାଲିକାଣୀ, ମାନଗୋବିନ୍ଦ ମହାପାତ୍ରଙ୍କ ଝିଅ। ଏ ଅଛୁଆ ଘରେ ପାଦ ପକେଇଲେ ଛାତୁ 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 ଗଙ୍ଗା ପାଣି ଛିଞ୍ଚି ହେବେ, ନହେଲେ ଗୋବର ପାଣି ଟିକେ ପାଇଦେବେ। ଯାଆନ୍ତୁ ଯାଆନ୍ତୁ।
ନାଇଁ ଭାଇ, ଆପଣ ସେମିତି କୁହନ୍ତୁନି। କିଏ କହିଲେ ଆପଣ ଢୋଲିଆ? ମୁଁ ପରା ଢୋଲିଆ। ଏଇ ଦେଖୁନାହାନ୍ତି, ମୁଁ କେମିତି ମୋ କାନ୍ଧରେ ଢୋଲ ପକେଇଛି। ଦେଖନ୍ତୁ ଭାଇ, ଏଇ ନିଅନ୍ତୁ ଭାଇ, ଆପଣଙ୍କ ପୁଅକୁ ନିଅନ୍ତୁ, ନିଅ ନିଅ।
ଆମ ପୁଅଟା ଆମ ପାଖକୁ ଫେରି ଆସିଛି ଲୋ। ଆମ ପାଖକୁ ଫେରି ଆସିଛି।
ଭାଇ, ଏ ଭାଉଜ, ସେମାନେ ସେମାନଙ୍କ ଭୁଲ ବୁଝିପାରିଛନ୍ତି ଲୋ, ସେମାନଙ୍କୁ କ୍ଷମା କରିଦେଲେ ଭାଉଜ।
ତୁ ସେମାନଙ୍କ କଥା କଣ କହୁଛୁ? ଏ ଆକାଶ, ସେମାନଙ୍କ ଠାରୁ ବଡ ଅପରାଧୀ ହଉଛୁ ତୁ। ଏଇ, କେମିତି ତୁ ଏତେ ବଡ ପାପ କରିପାରିଲୁ ରେ? କେମିତି କରିପାରିଲୁ ତୁ? ଆରେ, ନିଜ ଭଉଣୀଟାକୁ ଯେତେବେଳେ ଗୋଟେ ରାକ୍ଷସ ପାଖରେ ନେଇ ଛାଡ଼ିଦେଲୁ, ତୋ ହାତଟା ଟିକେ ଥରି ଉଠିଲାନି? ଆରେ, ତୋ ପାଦ ତଳ ମାଟି ଖସିଗଲାନି? ଆରେ, ପାତାଳଟା ଫାଟିଗଲାନି? ତୁ ତା ଭିତରେ ପଶିକି ମରିଗଲୁନି କେମିତି?
ମରିବା ପାଇଁ ବହୁତ ଚେଷ୍ଟା କରିଛି, ହେଲେ ମୋ ବିବେକ ମତେ ବଦା ଦେଲା। ଯେ ପର୍ଯ୍ୟନ୍ତ ସେ ରାକ୍ଷସଟାକୁ ମାରି ନ ଦେଇଛି, ମୁଁ ଜମା ମରିବିନି ଲୋ ଭାଉଜ।
ଚୁପ୍ କର କହୁଛି। ତୁ କଣ ସେ ରାକ୍ଷସଟାକୁ ମାରିବୁ? ହଁ, ତୁ କଣ ସେ ରାକ୍ଷସକୁ ମାରିବୁ? ସେ ରାକ୍ଷସ ଅମଣିଷଟାକୁ ତୋ ଭାଇ ଯେତେବେଳେ ମାରି ଦେଇଛନ୍ତି। ଏଇ, ଆଉ ମୋ ସାମ୍ନାରେ ଠିଆ ହେଇଛୁ କାହିଁକି? ଚାଲିଯା, ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା। ଏଇ, ତତେ ମୁଁ ଏଠି ଜମା ବି ସହି ପାରୁନି। ଚାଲିଯା ମୋ ଆଖି ସାମ୍ନାରୁ। ଏଇ, ତମେ ଚୁପଚାପ ଠିଆ ହେଇଛ କାହିଁକି? ଏମାନଙ୍କୁ ଯେତେ ଶୀଘ୍ର ପାରୁଛ ଏଠୁ ବାହାର କରିଦିଅ। ଏଇ, ତମକୁ କଣ ମୋ କଥା ଶୁଭୁନି? ବାହାର କରିଦିଅ ଏମାନଙ୍କୁ, ଏମାନଙ୍କୁ ବାହାର କରିଦିଅ। ମୁଁ ଏମାନଙ୍କୁ ଜମା ବି ସହିପାରୁନି। ଏ ଆକାଶ, ଭଲରେ କହୁଛି, ଏଠୁ ଚାଲିଯା। ବାହାର ଯା ମୋ ଆଖି ସାମ୍ନାରୁ, ବାହାର ଯା କହୁଛି।
ଏ ସତ୍ୟା, ଏ ତୋର କଣ ହେଲା ସତ୍ୟା?
ମୋ କଣ ହେଲା ଭାଉଜ? ଏ ଭାଉଜ, ଓ, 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 ଓ।
ଏ ସତ୍ୟା, ତୋର କଣ ହେଲା? ଏ ସତ୍ୟା, ଏ! ଶୋଇପାରିବୁନି, ଶୋଇପାରିବୁନି ମୋ ସତ୍ୟାକୁ ତୁ ଶୋଇପାରିବୁନି। ମୋ ସତ୍ୟାଟା, ମୋ ସତ୍ୟାଟା ମରିଗଲା।
ଆମ ସମସ୍ତଙ୍କୁ ପର କରି ମୋ ଭାଉଜଟା ଆର ପାରିକି ଚାଲି ଯାଇ, ଆର ପାରିକି ଚାଲି ଯାଇଛି।
ସଙ୍ଗାତୁଣି, ତମେ ଏତେ ବଡ଼ ସ୍ୱାର୍ଥପର ହୋଇଯାଅ ସଙ୍ଗାତୁଣି। ତମ ବିନା ମୋ ସଙ୍ଗାତ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବ, ଗୋଟାଏ ମୁହୂର୍ତ୍ତ ନୁହେଁ।
ଏ ଭାଇ, ଆଉ କାହିଁକି ଠିଆ ହେଲା? ଏ ଅଜୟ ଭାଇ, ଆଉ କାହିଁକି ଠିଆ ହେଲା? ତୁମେ କଣ ଜାଣିନ, ଆ ଘରେ ବେଶୀ ସମୟ ପଡ଼ି ରହିଲେ ଅମଙ୍ଗଳ ସୂଚନା? ଏଇ ଏ ରଜତ ଭାଇ, ଉଠା। ଆରେ ତୋ ଭାଉଜକୁ କାନ୍ଧରେ ଉଠା, ତୋ ବୋଉକୁ କାନ୍ଧ ଦେ, କାନ୍ଧ ଦେ ତୁ ଉଠା।
ମୋ ବୋଉକୁ କାନ୍ଧ ଦବା ପାଇଁ ମୋ ପାଦରେ ଆଉ ବଳ ନାହିଁ ରେ।
ଏ ଭାଇ, ତୁ ଜାଣିଛୁ ଭାଇ, ତୁ ଯେବେଠୁ ଘର ଛାଡ଼ି ଚାଲି ଯାଇଥିଲୁ, ମୋ ଭାଉଜ କଣ କହିଥିଲା? ଏ ଆକାଶ, ମୋ ରଜତ ଆଜି ପଚାରୁନି ତ ନ ପଚାରୁ, ତୁ ଦେଖିବୁ ମୁଁ ମରିଗଲା ପରେ ତାକୁ ଟିକେ ଖବର ଦବ, ଆଉ ସିଏ ମୋରି ସବୁକୁ କାନ୍ଧରେ କାନ୍ଧେଇ ମଶାଣିକି ନବ। ଏ ଭାଇ, ତୁ କଣ ତୋ ବୋଉର ଶେଷ ଇଚ୍ଛା ପୂରଣ କରିବୁନି? ଭାଇ ଲୋ,
ସେଇଟା ଗୋଟେ ବେଇମାନ, ସେଇଟା ଗୋଟେ ବିଶ୍ୱାସଘାତକ। ମୋ ସତ୍ୟର ଶବକୁ ସେ ଛୁଇଁ ପାରିବନି।
ଭାଇ, ତୁ କଣ ତୋ ସ୍ତ୍ରୀର ଶେଷ ଇଚ୍ଛା ପୂରଣ ହବାକୁ ଦବୁନୁ? ବଡ଼ ଧରୁଛି ଭାଇ, ତୁ ଟିକେ ଶେଷ ଥର ପାଇଁ ତୁ ଉଠ ଭାଇ, ଉଠ, ଉଠ, ଉଠ। ଆରେ ଉଠ ଆକାଶ, ଉଠ, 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 ଉଠ।
ତୁ ଛୋଟ ପିଲାଟେ ହେଇଥିଲୁ। ଆରେ ସେଦିନ ଗଛରୁ ପଡ଼ି ତୋ ଗୋଡ଼ ଭାଙ୍ଗି ଯାଇଥାଏ। ସେଦିନ ତୋର ସ୍କୁଲରେ ପ୍ରତିଯୋଗିତା ଥାଏ। ଏଇ ଆକାଶ, ଆରେ ଏଇ ଆକାଶ ତୋତେ କାନ୍ଧରେ କାନ୍ଧେଇ ସ୍କୁଲକୁ ନେଇଥିଲା। ସ୍କୁଲ ପିଲାକୁ ଉତ୍ସାହିତ କରିବା ପାଇଁ ମୁଁ ବାଜା ବଜାଉଥାଏ। ତୁ ଆସି କହିଲୁ, ଭାଇ ମୁଁ ଦୌଡ଼ିବି। ମୁଁ ତୋତେ ବାରଣ କରିବା ସତ୍ତ୍ୱେ ବି ମୁଁ ବାଜା ବଜେଇଲୁ, ତୁ ଦୌଡ଼ିଲୁ। ଏ ରଜତ, ଆଜି ମୁଁ ବାଜା ବଜେଇବି, ତୁ ଦୌଡ଼ିବୁ, ଦୌଡ଼ିବୁ ରଜତ ତୁ।
ବଜା ଭାଇ, ବଜା, ବଜା, ମୋ ଭାଇ ଉଠିବ, ବଜା, ବଜା।
ଉଠ ରଜତ, ଉଠୁ। ଆରେ ମୁଁ ବଜାଉଛି, ତୁ ଉଠ ରଜତ, ଆରେ ଉଠୁ।
ଆରେ ଦେଖ ସମସ୍ତେ, ଏ ରଜତ ଏକା ତା ବୋଉର ଶବକୁ କାନ୍ଧେଇ ଚାଲି ପାରୁଛି, ଚାଲି ପାରୁଛି ଏ ରଜତ।
ଆରେ ସଙ୍ଗାତ, ଏ ସଙ୍ଗାତ, ଏ ସଙ୍ଗାତ, ଆରେ ଉଠ। ନାଇଁ ଆକାଶ, ଆରେ ମୋ ସଙ୍ଗାତ ଆଉ ଉଠିବନି। ମୋ ସଙ୍ଗାତ ସବୁଦିନ ପାଇଁ ଛାଡ଼ି।
ନାଇଁ ନାଇଁ ଅଜୟ ଭାଇ।
ଆରେ ଉଠିବ ମୋ ସଙ୍ଗାତ।
କହୁଛୁ?
ମୁଁ ମହୁରି ବଜାଇବି, ମୁଁ ମହୁରି ବଜାଇଲେ ମୋ ସଙ୍ଗାତ ନିଶ୍ଚିତ ଉଠିବ।
ନାଇଁ ଅଜୟ ଭାଇ, ତୁ ଖାଲି ମହୁରି ବଜେଇଲେ ମୋ ଭାଇଟା ଉଠିବନି। ମୋ ଭାଇଟା ଉଠିବ ମୁଁ ଢୋଲ ବାଡ଼େଇଲେ। ଆରେ ସେ ଖାଲି ଉଠିବ ନୁହଁ, ପୁଣି ଚାଲିବ। ଆଉ ତା ଢୋଲ କାଠିରେ ଢୋଲକୁ ବାହାରେ ଦବ ଯେ 10 ମାଇଲ ଦୂରରେ ଥିବା ଅଙ୍କିଆ ବରଗଛରୁ ଚଢ଼େଇ ମାନେ ପୁଣି ଉଡ଼ିଯିବେ। ହେଲେ ମୋ ଭାଇଟା ସେମିତି ଉଠିବନି। ସିଏ ପରା ମୋ ଉପରେ ଅଭିମାନ କରିକି ଶୋଇଛି। ମୁଁ ଢୋଲ ବାଡ଼େଇଲେ ମୋ ଭାଇ ଉଠିବ। ବାଡ଼େଇବି ଆଜି ଏଇ ଢୋଲକୁ, ମୁଁ ବଜେଇବି, ବଜେଇବି। ବଜେଇବି ଆକାଶ, ମୋ ଭାଇ ପାଇଁ ଆଜି ମୁଁ ଢୋଲ ବଜେଇ। ଅଜିଆ ଭାଇ, ଆକାଶ, ମନୀଷା, ଆରେ ଦେଖ, ମୋ ଭାଇଟା ମୋ ଉପରେ ଅଭିମାନ କରି ଢୋଲଟାକୁ ବି ଫଟେଇ ଦେଇ।
ଭାଇରେ, ମୋ ସାଙ୍ଗ ଆଉ ଟୋଟାଲ ଉଠିବନି। ଏଇ ଦେଖ, ମୁଁ ପହୁରି ବଜଉଛି।